ପ୍ରୟାଗରାଜରେ ଆମେ ଓହ୍ଲେଇ ପଡ଼ିଲୁ। ପ୍ରୟାଗରାଜରେ ଓହ୍ଲେଇଲା ପରେ ଆମକୁ ଗୋଟେ ବସ୍ କରାହେଇଛି, ସେ ଧର୍ମଶାଳାକୁ ଯିବୁ। ସେଠି ଧର୍ମଶାଳା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବୁ। ଆଉ ଆମେ ପହଞ୍ଚିଗଲୁଣି। ଏଇ ବର୍ତ୍ତମାନ ଲୋକମାନେ ଚଢୁଛନ୍ତି ଗାଡ଼ିରେ। ଇଏ ହେଉଛି ପ୍ରୟାଗରାଜର ଷ୍ଟେସନ।
ହ୍ୟାଲୋ।
ଏଇଟା ଆମେ ପ୍ରୟାଗରାଜରେ ଯୋଉ ଘରେ ଆମେ ରହିଛୁ, ଗୋଟେ ବଡ଼ ହଲ୍ଟେ ଦେଇଛନ୍ତି, ସେ ହଲ୍ ରହିଛୁ। ସେ ହଲ୍ର ଏଇଟା ଦୃଶ୍ୟ। ସବୁ ବର୍ତ୍ତମାନ ବାହାରି ଗଲେଣି ପ୍ରୟାଗରାଜର ବୁଡ଼ ପକାଇବା ପାଇଁ, ତ୍ରିବେଣୀ ସଙ୍ଗମ ଆମର ବୁଡ଼ ପକାଇବା ପାଇଁ। ବସ୍ ଦୁଇଟା ବ୍ୟବସ୍ଥା କରାହେଇଛି। ଆମ ଜିନିଷପତ୍ର ସବୁ ଏଇଠି ରଖିଲୁ, ଜିନିଷପତ୍ର ଏମିତି ପଡ଼ିଛି। ଆମେ ଚାଲିଲୁ ତ୍ରିବେଣୀ ଗାଧୋଇବା ହାଉସ୍। ଏଇଟା ହେଉଛି ସେ କୁନ୍ଦନ ଗେଷ୍ଟ ହାଉସ୍, ବିରାଟ ବଡ଼ ଗେଷ୍ଟ ହାଉସ୍। ଏଠି ବାହାଘର ଫାହାଘର ବି ସବୁ କରାହେଉଛି। ଏଇଟା ହେଉଛି ଆମର ବସ୍। ବସ୍ରେ ଆମେ ବର୍ତ୍ତମାନ ବାହାରିଲୁଣି ଯିବା ପାଇଁ। ଇଏ ହେଉଛି ସେଇ ଜାଗା, ତାର ଚାରିପଟର ଦୃଶ୍ୟ ଏଇଟା। ବର୍ତ୍ତମାନ ଆମେ ଆଲାହାବାଦରେ ବାହାରୁଛୁ, ସଙ୍ଗମ ଯାଉଛୁ ବୁଡ଼ ପକେଇବା ପାଇଁ।
Railway station.
Ganga ମୈୟା କି ଜୟ।
ସବୁ କରିବ।
ଆମ ଡଙ୍ଗାର ଉପରେ ବର୍ତ୍ତମାନ ସେ କଭର କଲା।
ଏଇଟା ଆଗ ପଟକୁ ରହିବ। ଆମର ଭିଡି ଦିଅନ୍ତୁ। ସେଇଟା ତମ ସେପଟେ ଭିଡି ଦିଅ ମଉସା, ତମ ସେପଟେ ଭିଡି ଦିଅ।
କଭର କଲା ପରେ ଏଇଟା
ବାସ୍ ବାସ୍, ସେଇଟାକୁ ଦେଇଦିଅ ମଉସା।
ରେଡି ପୁରା। ଦାଦା ଟିକେ ବୁଲିଯାଅ ସେପଟକୁ। ଦେଖାଗଲା? ବାহ, ଇଏ ହଉଛି ଘାଟ। ସଙ୍ଗମରେ ବୁଡ଼ ପକେଇକି ଆମର ପ୍ରୟାଗରେ ଆମେ ଶିବ ମନ୍ଦିର ଯାଉଛୁ, ଶିବ ମନ୍ଦିର ଦର୍ଶନ କରିବୁ। ଜୟ ହୋ, ଜୟ ହୋ, ଜୟ ହୋ। ଇଏ ଆମର ପତିବାବୁ, ଯିଏ ବି ମତେ ଆଣିଛନ୍ତି, ତାଙ୍କ ପାଇଁ ମୁଁ ଆଜି ଡୁବ ପକେଇ ପାରିଲି, ଶାନ୍ତିରେ ବୁଲି ପାରିଲି। ଆଉ ବର୍ତ୍ତମାନ ହନୁମାନ ଦର୍ଶନ କରିବାକୁ ଯାଉଛି। ୟା ପରେ ବଦ୍ରି କେଦାର ମତେ କହିଛନ୍ତି, ବଦ୍ରି କେଦାରନାଥ ନେଇକି ବୁଲେଇବେ। ତେଣୁ ମତେ କେଦାର ବାବାଙ୍କୁ ଦର୍ଶନ କରିଦେଲେ ମୋର ମୋକ୍ଷ ପ୍ରାପ୍ତି ହେଇଗଲା, ଆଉ ନାହିଁ ବଞ୍ଚିବାର ସବୁ ଆଶା ମୋର ହେଇଗଲା। ଏସବୁ ମସଲା ପକେଇ ଗୋଟେ ସୁନ୍ଦର ଭାବରେ କରାହବ। ତେଣୁ ଆମେ ବର୍ତ୍ତମାନ ତାର ପ୍ରିପାରେସନରେ ଆମର ବାବୁ ଟିକେ ବ୍ୟସ୍ତ। बाबू, क्या नाम है?
अमन कुमार गुप्ता।
अमन कुमार अभी बना रहे हैं।
अमन कुमार गुप्ता पूरा।
अमन कुमार गुप्ता जी अभी बना रहे हैं हम हमारे लिए मीठा पानी और नमकीन का पानी। दो आदमी हैं, दो फ्रेंड्स हैं, उनके लिए बना रहे हैं। देखते हैं, टेस्ट तो बहुत बढ़िया है, पता चला है कि बहुत बढ़िया बनाते हैं। अभी हम प्रयागराज में संगम गए थे, संगम के बाद हनुमान को दर्शन किया, दर्शन करके यहाँ पानी पीने के लिए आ गए। लिपू, ये लिपू है, ये राकेश हमारा सहदेव भाई, छोटा भाई है। मैं सबसे बूढ़ा हूँ, मैंने मेरे से बूढ़ा है अभी। ଆରେ ଇଏ ଆମର ଦରକାର ନାହିଁ ତାଙ୍କୁ କହିବା। ସିଏ ହେଲେ ଆମର ପତି ବାବୁ, ଆଉ ଇଏ ଆମର କର ବାବୁ, ନୂଆ ତାଙ୍କର ଫେସ୍ ଦେଖନ୍ତୁ। ଭାଇ, ନାଁଟା?
ମୋ ନାଁ ଦିବାକର।
दिवाकर प्रभु सूर्य, सूर्यदेव यहाँ है तो कोई प्रॉब्लम नहीं होगा। चलिए टेस्ट करते हैं। और मीठा नींबू का पानी तो बहुत बढ़िया है, सब पी रहे हैं अभी, बहुत खुश हैं। Thank you Aman ji, thank you very much. ମୁଁ ଏବେ ଫେରୁଛି। ତ୍ରିବେଣୀ ସଙ୍ଗମ ଯାଇଥିଲି, ତାପରେ ହନୁମାନ ମନ୍ଦିର, ତାପରେ ବିଷ୍ଣୁ ମନ୍ଦିର, ତିନିଟାକ ଦର୍ଶନ କରିକି ବର୍ତ୍ତମାନ ମୁଁ ଫେରୁଛି। ବର୍ତ୍ତମାନ ସମୟ ହେଇଛି 12:20। ଏଠୁ ଗୋଟେ ବେଳେ ବାହାରିବି, 1:30ରେ ଆମେ ଖାଇବୁ। 1:30ରେ ଖାଇ ମେଡ଼ିସିନ ଖାଇକି ତାପରେ ଆନନ୍ଦ ଭବନ, ମୋତିଲାଲ ନେହେରୁଙ୍କର ଜନ୍ମ ଜାଗା, ସେ ବର୍ତ୍ତମାନ ହେଇଯାଇଛି ମ୍ୟୁଜିୟମ। ଇଏ ହେଉଛି ମ୍ୟୁଜିୟମର ସ୍ତବକ।
ଆନନ୍ଦ ଭବନର ସ୍ତମ୍ଭ, ଏଟା ତ ବିଲ୍ଡିଂ। ଆମେ ବର୍ତ୍ତମାନ ତା ଭିତରକୁ ଯିବାକୁ ଚେଷ୍ଟା କରୁଛୁ। ଆମ ପାଖରେ ବେଶୀ ସମୟ ବି ନାହିଁ, କିନ୍ତୁ ଏଠି ଜବାହରଲାଲ ନେହେରୁଙ୍କର ବିସର୍ଜନ କରାହେଇଛି। ସଙ୍ଗମରେ ବିସର୍ଜନ କଲା ପରେ ଅସ୍ଥି ଏଠି ରଖାହେଇଥିଲା। ଏଠି ସେଇଭଳି।
ଖାସ କରି ଏଇ ଗାଡିରେ ହାତ ବାହାରକୁ ଗଲେ ପାଚିଯିବ ବା। ଏରା ଛୋଟ ଗାଡି ଭାବିକି କାଟିଛନ୍ତି ନା।
ମୁଁ ଏବେ ଆହ୍ଲାବାଦ ବଜାର ବୁଲୁଛି। ଯାଇଥିଲି ମାଙ୍କ ପାଖକୁ, ଆଲୋପି ମନ୍ଦିର ଯାଇଥିଲି। ମନ୍ଦିର ଦର୍ଶନ କଲି। ଦର୍ଶନ କରିକି ବର୍ତ୍ତମାନ ଫେରୁଛି ଆହ୍ଲାବାଦ ବଜାରକୁ। ମୁଁ ବଜାର ଟିକେ ବୁଲିବା, ବଜାର ବୁଲିକି ଆସୁ। ହେଉଛି ପ୍ରୟାଗରାଜ ଷ୍ଟେସନ। ଆମେ ଆଜି 4 ତାରିଖ ସନ୍ଧ୍ୟାବେଳେ ବାହାରିଲୁ ବର୍ତ୍ତମାନ ମଥୁରା ଜଙ୍କସନକୁ। ମଥୁରାରେ କାଲି ସକାଳୁ ସକାଳୁ 6:30 7 ଭିତରେ ପହଞ୍ଚିବୁ। ଇଏ ହେଉଛି ଆମର ପିଲାମାନେ ଫଟୋ ଉଠାଇବାରେ ବ୍ୟସ୍ତ, ଆମେ ମୋବାଇଲ ଧରିବାରେ ବ୍ୟସ୍ତ। ଦେଖାଯାଉ କ'ଣ ହେଉଛି।